ପ୍ରକୃତିର ବିସ୍ମୟ ଏହି ତୁଷାର ଧବଳ କାଶତଣ୍ଡି ଫୁଲ ଶରତ ଋତୁରେ ପ୍ରକୃତିର ଏକ ଅନବଦ୍ୟ ସୃଷ୍ଟି। ରାସ୍ତା କଡ଼ ହେଉ ଅବା ନଈପଠା, ସବୁଠି ଏବେ କାଶତଣ୍ଡି ଫୁଲର ସ୍ୱର୍ଗୀୟ ଭଣ୍ଡାର। କବି ପ୍ରାଣରେ ଏହାର ଭରିଦିଏ ନବ ରୋମାଞ୍ଚ। ରେଖା ପଞ୍ଚମୀରେ ଓଡ଼ିଶାରେ ଘରେ ଘରେ କାଶତଣ୍ଡିର ବେଣୀ ବନ୍ଧାଯାଏ। କାଶତଣ୍ଡି ଏ ଫୁଲ ଚାମର ସ୍ପର୍ଶରେ ଧରାବତରଣ କରନ୍ତି ମା ଦୁର୍ଗା। ଶରୀର ଓ ମନକୁ ଉତ୍ଫୁଲ୍ଲିତ କରି ଗଢ଼ି ତୋଳେ କାଶତଣ୍ଡି। ଶୀତଋତୁ ଆଗମନର ବାର୍ତ୍ତାବହ। ଆସନ୍ତୁ ଜାଣିବା ଏହି କାଶତଣ୍ଡି ଫୁଲ ସମ୍ପର୍କରେ।
ଏ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳର ବିଭିନ୍ନ ରାସ୍ତାକଡ଼ ଓ ବିଲ ପଠାର ଦୃଶ୍ୟ। ଏହି ରାସ୍ତା ଏବେ ପଥିକଙ୍କ ପାଇଁ ପାଲଟିଛି ଭୂସ୍ୱର୍ଗ। ରାସ୍ତାର ଦୁଇ ପାର୍ଶ୍ୱ ଭରିଯାଇଛି କାଶତଣ୍ଡି ଫୁଲ। କେବଳ ରାସ୍ତାକଡ଼ ନୁହେଁ, ଦୂର ଦିଗ୍ବଳୟ ଯାଏଁ ଲମ୍ବି ଯାଇଛି କାଶତଣ୍ଡି ଫୁଲ। କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟ କବି ପ୍ରାଣରେ ଭରି ଦେଉଛି ନୂତନ ରୋମାଞ୍ଚ। ପବନରେ ଦୋହଲୁଥିବା କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟରେ ଅଭିଭୂତ ହୋଇଉଠୁଛନ୍ତି ପଥିକ। ଏହାର ସୌନ୍ଦର୍ଯ୍ୟର ଆଭାରେ କ୍ଷଣକ ପାଇଁ ଭୁଲି ଯାଉଛି ସମସ୍ତ ପାର୍ଥିବ ଯାତନା।
ନିଶ୍ଚିତ ଭାବରେ କାଶତଣ୍ଡି ଫୁଲ ଗୋଟେ ଶିହରଣ, ସେଟା ଗୋଟେ ବିସ୍ମୟ, ସେଟା ଗୋଟେ ଅଦ୍ଭୁତ ଉତ୍ତାଳ ଆନନ୍ଦ ସୃଷ୍ଟି କରେ କବିର ମନରେ, ତା ଲେଖନୀକୁ ବାଧ୍ୟ କରେ ଲେଖିବା ପାଇଁ।
କାଶତଣ୍ଡି ତୁମ ଶୁଭ ଆଗମନେ ଧରଣୀ ହୁଅଇ ଖୁସି, ପୂଜା ପାରବଣ ଶରତ ରାଜୁତି ବରଷା ଯାଉଛି ଋଷି। ସବୁଜିମା ଭରା ବିଶାଳ ଜଗତ ଚାଷୀ ଗାଉଅଛି ଗୀତ, ପ୍ରେମ ପୁଲକରେ ହରଷିତ ମନ ଆଦରେ ଡାକୁଛି ମିତ।
କେବଳ ରାସ୍ତାକଡ଼ ନୁହେଁ, ଘଟଗାଁର ବିଭିନ୍ନ ନଦୀ ପଠା ଭରିଯାଇଛି କାଶତଣ୍ଡି ଫୁଲର ଅପରୂପ ସୌନ୍ଦର୍ଯ୍ୟରେ। ସୌନ୍ଦର୍ଯ୍ୟର ପ୍ରତୀକ ଯେତିକି, କାଶତଣ୍ଡି ଓଡ଼ିଆ ସଂସ୍କୃତିରେ ସେତିକି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ରେଖା ପଞ୍ଚମୀରେ କାଶତଣ୍ଡି ଫୁଲର ବେଣୀ ଘରେ ଘରେ କବାଟରେ ବାନ୍ଧି ପୂଜା କରାଯାଏ। କାଶତଣ୍ଡି ଫୁଲର ଚାମରରେ ଧରାବତରଣ କରନ୍ତି ମା ଦୁର୍ଗା। ଶାରଦୀୟ ଦୁର୍ଗା ପୂଜା ହୋଇଉଠେ ଉତ୍ସବ ମୁଖର। ଶୀତଦିନ ଆଗମନର ବାର୍ତ୍ତା ଦେଇଥାଏ କାଶତଣ୍ଡି ଫୁଲ।
କାଶତଣ୍ଡିରେ ଶୁଭ୍ର ରଙ୍ଗରେ ଶରତର ଆଗମନରେ ସଜାଇ ହୁଏ ଧରିତ୍ରୀ ରାଣୀ। କବି ଲେଖକ ମନରେ କାବ୍ୟ କବିତାର ରାଗିଣୀ ସ୍ୱତଃ ଉଙ୍କି ମାରେ କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟରେ।
ମା ଦୁର୍ଗାଙ୍କ ଆବିର୍ଭାବରେ ନଦୀ ପଠାରେ ଫୁଟି ଉଠେ କାଶତଣ୍ଡି ଫୁଲ। ଦୂର ଦିଗ୍ବଳୟକୁ ମନମୁଗ୍ଧ କରିଥାଏ। ବିରି ଓ ଛେନାପୁରରେ ତିଆରି ବାଘମାମୁଁ ପିଠା ଘରର ଦୁଇ ପାର୍ଶ୍ୱରେ ଫିଙ୍ଗିଦେଲେ ଘର ହୁଏ ଶୁଭ, ତା ସଙ୍ଗେ ସଙ୍ଗେ ବିପଦ ବହୁ ଦୂର ଚାଲିଯାଏ।
ରୋମାଞ୍ଚକର କାଶତଣ୍ଡି ଧରାପୃଷ୍ଠରେ ନିଜ ସୌନ୍ଦର୍ଯ୍ୟର ସୁଧା ବିକିରଣ କରିଥାଏ। ସ୍ୱଳ୍ପ ସମୟ ପାଇଁ ହେଲେ ମଧ୍ୟ ଏହା ଦୋହଲାଇ ଦିଏ ସଭିଙ୍କ ମନ ଓ ପ୍ରାଣକୁ। ଘଟଗାଁରୁ ସମୀର ପ୍ରଧାନ, ଜି ମିଡିଆ।